ତ ଫାଇନାଲି ଗୋଟିଏ ନ୍ୟୁ ଅପଡେସନ୍ ଆସିଯାଇଛି ସୁଭଦ୍ରା ଯୋଜନାର। ତ ଯୋଉଟାକି ସମସ୍ତେ ବହୁତ ଦିନ ହେଲା ୱେଟ୍ କରିଥିଲେ ସୁଭଦ୍ରା ଯୋଜନା ବିଷୟରେ, ତାର କେବେ ଫାଇନାଲି ଅପଡେସନ୍ ଆସିବ। ତ ରିସେଣ୍ଟଲି ଆଜି ଇଭିନିଂରେ ଆମର ଡେପୁଟି ଚିଫ ମିନିଷ୍ଟର ପ୍ରଭାତୀ ପରିଡ଼ା ମହୋଦୟା ଯୋଉ ଫାଇନାଲି ଅପଡେସନ୍ ଦେଇଦେଇଛନ୍ତି ଯେ 4 ତାରିଖ ଠାରୁ ସମସ୍ତ କମନ ସର୍ଭିସ ସେଣ୍ଟର, ମୋ ସେବା କେନ୍ଦ୍ର, ଯେମିତିକି ଜନସେବା କେନ୍ଦ୍ର ଆଉ ଆମର ପ୍ରତିଟି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବ୍ଲକ ଅଫିସରେ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କର ମୁଦ୍ରିତ ଫର୍ମ ସବୁ ଆଭେଲେବୁଲ ହେବ। ସୁଭଦ୍ରା ଯୋଜନାର ଫର୍ମ ସବୁ ଆଭେଲେବୁଲ ହେବାକୁ ଯାଉଛି, ଯୋଉଟାକି ପୁରା ନିଃଶୁଳ୍କ ବା ବିନା ମୂଲ୍ୟରେ ଆଭେଲେବୁଲ ହେବ। ଆଉ ଯଦି ଆପ୍ଲାଏ କଲା ପରେ ତାକୁ ଆପଣମାନେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଆପଣ ଡିପୋଜିଟ୍ କରିବେ, ସେଇଟା ମଧ୍ୟ ନିଃଶୁଳ୍କ ରହିବ ବୋଲି ଗାଇଡଲାଇନ ରହିଛି। ତ ଆଉ ଗୋଟେ ଜିନିଷ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ମୁଁ ମଝିରେ ନିହାତି ଭାବେ ମେନସନ କରିବି, ଯୋଉ ମହିଳାମାନେ ଏଲିଜିବିଲିଟି ଅଛନ୍ତି, ସେମାନେ କୋଉ ଡେଟ୍ରେ ସେମାନଙ୍କର ପ୍ରଥମ କିସ୍ତି ପଇସା ପାଇବେ, ମୁଁ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଉ ସମୟ ନଷ୍ଟ କରିବାନି, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ଇନଫୋସ୍ଫିୟର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆରମ୍ଭ କରିବା ଆଜିର ଭିଡ଼ିଓରେ ଆମର ସୁଭଦ୍ରା ଯୋଜନା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ବିବରଣୀ ଏବଂ ତାର କିଛି କିଛି ଭଲ ଭଲ ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତିକି ଏହାର ଡେଟ୍ ସମ୍ପର୍କିତ, ଲାଷ୍ଟ ଡେଟ୍ ସମ୍ପର୍କିତ, ଏହାର କେମିତି ଫର୍ମ ଆପ୍ଲାଏ କରିବେ, ଏଇଟା କୋଉଠୁ ଆଭେଲେବୁଲ ହେବ, କିଛି କିଛି ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଚାଲନ୍ତୁ, ଆଉ ସମୟକୁ ନଷ୍ଟ ନ କରି ଆମେ ଆରମ୍ଭ କରିଦେବା। ପ୍ରଥମ କଥା ହେଉଛି, ସୁଭଦ୍ରା ଯୋଜନାରେ କୋଉମାନେ ଅନ୍ତର୍ଭୁକ୍ତ ହେଇପାରିବେ? ଓଡ଼ିଶାରେ ଏହି ଯୋଜନାକୁ ସମସ୍ତ ମହିଳାମାନେ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ। ସମସ୍ତ ମହିଳା ତ କୁହାଯିବ ନାହିଁ। ଆ ପାଇଁ କିଛି ଏଜ୍ ୱାର୍ଣ୍ଣିଂ ରଖାଯାଇଛି। ଯେମିତିକି ଆପଣଙ୍କୁ ପ୍ରଥମ କଥା ହେଉଛି, ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ କିଛିଟା କ୍ରାଇଟେରିଆ ଦେଇକିରି ଯିବାକୁ ପଡ଼ିବ। ଯେମିତିକି ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ବା ସିଟିଜେନ୍ ଅଫ୍ ଓଡ଼ିଶାର କ୍ରାଇଟେରିଆ ଫୁଲଫିଲ୍ କରିଥିବେ, ଗୋଟେ ଓଡ଼ିଶାର ବା ଭାରତର ଗୋଟେ ନାଗରିକ ହେଇଥିବେ। ପ୍ରଥମ କଥା ହେଉଛି, ଆପଣମାନଙ୍କୁ ବୟସ ସୀମା ତାର ରଖାଯାଇଛି 21 ବର୍ଷରୁ 60 ବର୍ଷ ରଖାଯାଇଛି। କିନ୍ତୁ ଆକୁ ଯୋଉଟା ମେନସନ ହେଇଛି ଫର୍ମରେ ବା ୱେବସାଇଟରେ 21ରୁ 59, ସେଇଠି ପ୍ରାୟତଃ ସମସ୍ତେ କନଫ୍ୟୁଜନ ହେଇଯାଆନ୍ତି ଯେ ମୋତେ ତ 59 ବର୍ଷ, 60 ବର୍ଷ, କିଏ କହୁଛି 60, କିଏ କହୁଛି 59। ଆର ପ୍ରକୃତ ବିଷୟରେ ଆଜି ବର୍ତ୍ତମାନ ତର୍ଜମା କରିବା। ଦେଖନ୍ତୁ, ଆପଣଙ୍କୁ ଯଦି 21 କିମ୍ବା 21 ପ୍ଲସ୍, ଯଦି ଅପର ଲିମିଟ୍ ଦେଖିବା, ତ ଆପଣ ଯଦି ପୁରା 60 ହେଇଯାଉଛି କମ୍ପ୍ଲିଟ୍, ଆପଣ ହେଇପାରିବେ ନାହିଁ, କାରଣ ଏଟା ରହିଛି ଲେସ୍ ଦେନ୍ 60। ଯଦି ଆପଣଙ୍କୁ 59 ଅଛନ୍ତି, ଏଲିଜିବିଲିଟି ହେଇପାରିବେ। ଯଦି ଆପଣଙ୍କୁ 59 ଇୟର୍ସ 11 ମନ୍ଥ ବା 59 ବର୍ଷ 11 ମାସ ଭିତରେ ଅଛନ୍ତି, ତ ଆପଣ ଏଲିଜିବିଲିଟି ହେଇପାରିବେ। ଯଦି ଆପଣଙ୍କୁ 60 ବର୍ଷ ହେଇଯାଉଛି, ତ ଏଲିଜିବିଲିଟି ହେଇପାରିବେନି। ଏଠି ହେଉଛି କଥା ଉଠିବ କ'ଣ, ଯଦି ଆପଣଙ୍କୁ 59 ବର୍ଷ 11 ମାସ ହେଇଛି, ତ ଆପଣ ହେଇକିରି ବି କିଛି ଲାଭ ହେଇନାହିଁ। କାରଣ ଆପଣ ହେଇପାରେ ଆପଣଙ୍କୁ ଗୋଟିଏ ଟର୍ମର ଆପଣ ପଇସା ପାଇପାରିବେ, ଯୋଉଟା ରଖାହେଇଛି ବାର୍ଷିକ 10,000 ଟଙ୍କା ରଖାହେଇଛି, ଆପଣ ଗୋଟିଏ ଟର୍ମର ପାଇପାରିବେ। ତାପରେ 60 ବର୍ଷ ହେଇଯିବ, ଯେତେବେଳେ ରିନ୍ୟୁଆଲ ବା ଅପଡେଟ୍ ଆସିବ, ଆପଣ କଟିଯିବେ। ଯଦି ଆପଣ 59 ବର୍ଷ ଭିତରେ ଆପ୍ଲାଏ କରୁଛନ୍ତି, ସପୋଜ ଆପଣଙ୍କର ଯୋଉ ଦିଟା ଟାଇମ୍ ଦିଆଯାଇଛି, ସେଇ ଟାଇମଟା ଗୋଟିଏ ଟାଇମକୁ ଆପଣ କ୍ରସ୍ କରିଯାଉଛନ୍ତି, ତ ଆପଣଙ୍କୁ ପ୍ରଥମ ଟର୍ମରେ ପଇସା ମିଳିଯିବ, ଦ୍ୱିତୀୟ ଟର୍ମ ପାଇଁ ଆପଣ ଏଲିଜିବିଲିଟି ହେଇପାରିବେନି। ବର୍ତ୍ତମାନ କ୍ଲିୟର ହେଇଗଲା ଏଜ୍ ଲିମିଟ୍। ଯଦି ଆପଣଙ୍କୁ ପୁରା 60 ବର୍ଷ ହେଇଯାଉଛି, ରାଉଣ୍ଡ 60 ଇୟର୍ସ, ତ ଆପଣ ଏଲିଜିବିଲିଟି ହେଇପାରିବେ ନାହିଁ। ଯଦି 59 ବର୍ଷ କ୍ରସ୍ କରିକି କିଛି ମାସ ଅତିବାହିତ ହେଇଥିବ, ଏଲିଜିବିଲିଟି ହେଇପାରିବେ। ବର୍ତ୍ତମାନ ଅପର ଏଜ୍ ଲିମିଟ୍ ଜାଣିଦେଲେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଗୋଟେ ଭଲ ଇନଫର୍ମେସନ ଦେବାକୁ ଚାହୁଁଛି। ଯଦି ଏଜ୍ ଲିମିଟ୍ ତ ଜାଣିଦେଲେ, ଦେଖିବେ ଆପଣ ପୁରା ଡିଟେଲରେ ବି ଚେକ୍ କରିପାରିବେ। ଯଦି ଆପଣଙ୍କ ଏଜ୍ ଯଦି 2/7/1964, ଦେଖନ୍ତୁ, ଯଦି ଆପଣଙ୍କ ଏଜ୍ 2/7/1964 ପରେ ଆପଣ ଜନ୍ମ ନେଉଛନ୍ତି, ଆପଣ ଏଲିଜିବିଲିଟି ହେଇପାରିବେ। ଆପଣ ନିଜ ଡେଟ୍ ଅଫ୍ ବାର୍ଥରୁ ଚେକ୍ କରିଦେଇ ପାରିବେ। ଯଦି 2/7/1964 ବର୍ଷ ପରେ ଜନ୍ମ ହେଉଛନ୍ତି, କାରଣ ସେଟା ଆପଣଙ୍କର 60 ବର୍ଷ ଭିତରେ ହିଁ ଆପଣଙ୍କର ଏଜ୍ ରହୁଛି। କିମ୍ବା ଯଦି ଆପଣଙ୍କର ବୟସ 1/7/2003 ବର୍ଷ ପୂର୍ବରୁ, ବିଫୋର ଡେଟ୍ ରହୁଛି, କୋଉ ଡେଟ୍ଟା ନା 1/7/2003, 1/7/2003 ବର୍ଷର ପୂର୍ବରୁ ରହୁଛି ଆପଣଙ୍କ date of birth, Aadhaar card ଅନୁସାରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଇ ଡେଟ୍ର ବିଲୋ ରହୁଛି ବା ଏର୍ଲିୟର ରହୁଛି, ତ ଆପଣ ଏଲିଜିବିଲିଟି ହେଇପାରିବେ, କାରଣ ଆପଣ 21 ବର୍ଷ କ୍ରସ୍ କରି ସାରିଛନ୍ତି, ଯଦି 2003, 1/7/2003 ମସିହା ପୂର୍ବରୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହିଛି। ତ ବର୍ତ୍ତମାନ ଅପର ଏଜ୍ ଲିମିଟ୍ ଜାଣିଗଲେ, ଲୋୟର ଏଜ୍ ଲିମିଟଟା ଜାଣିଗଲେ, ତ ବର୍ତ୍ତମାନ ଟାଇମ୍ ଲିମିଟ୍ କ୍ଲିୟର। ତାପରେ ହେଉଛି କଥା ଉଠୁଛି ଯେ ଏହାକୁ ଆପଣମାନେ କେମିତି ଆପ୍ଲାଏ କରିପାରିବେ। ପ୍ରଥମ କଥା ହେଉଛି, କୋଉମାନେ ଏଇ ସ୍କିମ୍ରେ ଅନ୍ତର୍ଭୁକ୍ତ ନ ହେଇପାରିବେ, ସେମାନଙ୍କର ଯଦି ଲୋୟର ଇନକମ୍ ସାର୍ଟିଫିକେଟ୍ ନଥିବ, ସେମାନଙ୍କର ହାଇ ମାନେ ସେମାନେ କିଛି ବଡ଼ ବିଜନେସମ୍ୟାନ୍ ଥିବେ, ସେମାନଙ୍କ ଘରେ ଯଦି ଚାରି ଚକିଆ ଯାନ ବି ଥିବ, ସେମାନେ ଏଲିଜିବିଲିଟି ହେଇପାରିବେ ନାହିଁ। ଯଦି ସେମାନେ କୌଣସି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ପେ କରୁଥିବେ, ଇନକମ୍ ଟ୍ୟାକ୍ସ ଦଉଥିବେ, ସେମାନେ ବି ଏଲିଜିବିଲିଟି ହେଇପାରିବେ ନାହିଁ। ଯଦି ସେମାନେ ଏମପି, ମେମ୍ବର ଅଫ ପାର୍ଲାମେଣ୍ଟ ବା ମେମ୍ବର ଅଫ ଆସେମ୍ବଲିରେ ଗୋଟେ ପରମାନେଣ୍ଟ ମେମ୍ବର ଥିବେ, ଲାଷ୍ଟ ମେମ୍ବର ଥିବେ ଲାଷ୍ଟ ଡେଜ୍ରେ, ସେମାନେ ବି ଏଲିଜିବିଲିଟି ହେଇପାରିବେ ନାହିଁ। ସେମାନେ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ଗଭର୍ଣ୍ଣମେଣ୍ଟର ବେତନ ନେଉଥିବେ, ସେମାନେ ବି ଏଲିଜିବିଲିଟି ହେଇପାରିବେ ନାହିଁ। ଯଦି ସେମାନେ ପେନସନ, ମାନେ ତାଙ୍କ ଫ୍ୟାମିଲିରେ କେହି ପେନସନ ବି ପାଉଥିବେ ଗଭର୍ଣ୍ଣମେଣ୍ଟରୁ, ସେମାନେ ବି ଏଲିଜିବିଲିଟି ହେଇପାରିବେ ନାହିଁ। ତ ଯେଉଁମାନେ ବିଲୋ ପଭର୍ଟି ଲାଇନରେ ରହିଲେ ବା ବିପିଏଲ୍ ସୀମାରେଖା ତଳେ ରହିଲେ, ଯେଉଁ ମହିଳାମାନେ ସେମାନଙ୍କର ସେଲ୍ଫ ଏମ୍ପାୱାରମେଣ୍ଟ ପାଇଁ ବା ସେଲ୍ଫ ନିଜକୁ କେମିତି ଏଷ୍ଟାବ୍ଲିଶ କରିବେ ତ ସମାଜର ମୁଖ୍ୟ ସ୍ରୋତରେ, ସେମାନଙ୍କୁ ଭାରତ ସରକାର ବା ଓଡ଼ିଶା ସରକାର କିଛି କିଛି ଅର୍ଥରାଶି ଦେବା ପାଇଁ ସ୍ଥିର କରିଛି। ସେଇଟା ହେଉଛି ସୁଭଦ୍ରା ଯୋଜନା। ଓ ତାକୁ ଦୁଇଟି ଟର୍ମରେ ଦେବ। ଗୋଟିଏ ରହୁଛି ଆପଣମାନଙ୍କର ରକ୍ଷାବନ୍ଧନରେ, ଆଉ ଗୋଟେ ରହୁଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ଯୋଉଟାକି ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପଡ଼େ। ଏଇ ଦୁଇଟା ଟର୍ମରେ ଆପଣମାନଙ୍କୁ 5000 5000 ଦେବ ଆଗାମୀ 5 ବାର୍ଷିକ ଯୋଜନା ପର୍ଯ୍ୟନ୍ତ ବା 2029 ପର୍ଯ୍ୟନ୍ତ। ଅନ୍ୟୁନ ଧରାଯାଇଛି ଯେ 50,000 ଗୋଟିଏ ହିତାଧିକାରୀ ବା ଗୋଟିଏ ଉପଭୋକ୍ତା 50,000 ଟଙ୍କାର ଲାଭବାନ ନେଇପାରିବ। ତ 5 ବର୍ଷରେ ଟୋଟାଲି 50,000 ଟଙ୍କା, ଯୋଉଟାକି ସମ୍ପୂର୍ଣ୍ଣ ଦେୟମୁକ୍ତ ବା ସେଟା କୌଣସି ରିଟର୍ନ କରିବାର ନାହିଁ। ତ ଆପଣ ନିଜ ପାଣ୍ଠିରେ ବା ନିଜ ଖର୍ଚ୍ଚରେ, ନିଜର ଦୈନନ୍ଦିନ ଇଏରେ ଫାଇନାନ୍ସିଆଲି ଆପଣ ଖର୍ଚ୍ଚ କରିପାରିବେ। କାହାକୁ ସୁଝିବାର ନାହିଁ ବା କାହାକୁ ରିଟର୍ନ କରିବାର ନାହିଁ। ତ ବର୍ତ୍ତମାନ ଆଉ ଡେରି କରିବାନି, ଭିଡ଼ିଓକୁ କେମିତି ଏ ଫର୍ମ ଫିଲ୍ଅପ୍ କରିବେ ସେଇଟା ବର୍ତ୍ତମାନ ଦେଖେଇଦେବା। ଆଉ ଯଦି ବି କୌଣସି କାହା ମନରେ ଡାଉଟ୍ ରହୁଛି, ଦେଖନ୍ତୁ, ଗତକାଲି ରାତିଠାରୁ ଟୋଲ୍ ଫ୍ରି ନମ୍ବର ଜାରି ସରିଲାଣି, ଯୋଉଟାକି ଦେଖନ୍ତୁ, ମୁଁ ସ୍କ୍ରିନରେ ଲେଖିଦେଉଛି, 14678, 14678, ଯୋଉଟା ରହିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଟୋଲ୍ ଫ୍ରି ନମ୍ବର। କାହା ମନରେ ଯଦି ବି କିଛି ଡାଉଟ୍ ଆସୁଛି, ଏଇ ନମ୍ବରରେ ଆପଣ ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ କଲ୍ କରିବି ଇନଫର୍ମେସନ ନେଇପାରିବେ। ତ ଏଥିରେ ଆଉ ସମୟ ନଷ୍ଟ କରିବାନି। ଏଇଟା ଯୋଉ ସମସ୍ତ ବର୍ତ୍ତମାନ କନଫ୍ୟୁଜନ ଅଛନ୍ତି, ଆସିଗଲାଣି, ଅପଡେଟ୍ ହେଇଗଲାଣି ବା ଲିଙ୍କ ଆଭେଲେବୁଲ ହେଇଗଲାଣି, ଆଜିଠାରୁ ସୁଭଦ୍ରା ଯୋଜନା ଷ୍ଟାର୍ଟ ହେଇଗଲାଣି, ଏସବୁ କିଛି ଆପଣମାନେ ଏତେ ୱରିଡ୍ ହେବା ଦରକାର ନାହିଁ। କାରଣ ଏହାର ପ୍ରଧାନମନ୍ତ୍ରୀଙ୍କର ଯୋଉ ଲଞ୍ଚ କରିବା ଡେଟ୍ ହେଉଛି 17 ସେପ୍ଟେମ୍ବର। ମନେ ରଖନ୍ତୁ, 17 ସେପ୍ଟେମ୍ବର 2024 ଆର ରହୁଛି ପ୍ରପୋଜ ଟୁ ଲଞ୍ଚ। ତ ମୁଁ ଯାହା ଆରମ୍ଭରୁ କହିଥିଲି, ଭିଡ଼ିଓ ଆରମ୍ଭରେ କହିଥିଲି କୋଉ ଡେଟ୍ରେ, ତ ଆପଣମାନେ ଦେଖିଲେ। ବର୍ତ୍ତମାନ ଏଇଟା ହେଉଛି 17 ସେପ୍ଟେମ୍ବର 2024, ଯାହା ମୁଁ ବର୍ତ୍ତମାନ କହିଲି ଯେ ପ୍ରଧାନମନ୍ତ୍ରୀଙ୍କର ଏଇଟା ହେଉଛି ଜନ୍ମଦିନ, ବାର୍ଥଡେରେ ଏଟାକୁ ପ୍ରଥମ କିସ୍ତିରେ ଏଟା ଦିଆଯାଉଛି ପଇସା, ଯେଉଁମାନେ ଏଲିଜିବିଲିଟି ଅଛନ୍ତି। ତ ଏଇଠି ଏଇ ପଇସାଟା ଆପଣ ଯୋଉ ରାକ୍ଷୀ ପୂର୍ଣ୍ଣିମା ତ ବର୍ତ୍ତମାନ ପଳେଇଲା, ଲାଷ୍ଟ ୱିକରେ ରାକ୍ଷୀ ପୂର୍ଣ୍ଣିମା ପଳେଇଛି। ସେଥିଲାଗି ରାକ୍ଷୀ ପୂର୍ଣ୍ଣିମା ପାଇଁ ଯୋଉ ରଖା ହେଇଥିଲା, ଟର୍ମ ରଖା ହେଇଥିଲା 2024 ବର୍ଷର ରାକ୍ଷୀ ପୂର୍ଣ୍ଣିମାର ଫାଷ୍ଟ ଟର୍ମ ଯୋଉ ପଇସାଟା, ଏଟା 2024 17 ସେପ୍ଟେମ୍ବରରେ ହିତାଧିକାରୀମାନଙ୍କୁ ପର୍ଯ୍ୟାୟକ୍ରମରେ ଦିଆଯିବ। ଯେପର୍ଯ୍ୟନ୍ତ ଆମର ଭାଲିଡେସନ ସରିନି ବା ଯେତିକି ମାନଙ୍କୁ ଟାର୍ଗେଟ କରାଯାଇଛି, ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ସରିନି, ଯେପର୍ଯ୍ୟନ୍ତ ଅନଲିମିଟେଡ ଟାଇମ୍ ପର୍ଯ୍ୟନ୍ତ ଏଟା ଡିବିଟି କରାଯିବ ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ସେମାନଙ୍କ ଡେଡିକେଟେଡ ଆକାଉଣ୍ଟକୁ କରାଯିବ। 17 ସେପ୍ଟେମ୍ବରଠୁ ଷ୍ଟାର୍ଟ ହେବାକୁ ଯାଉଛି, ପ୍ରଥମ କିସ୍ତିରେ ପଇସା ସେମାନେ ପାଇବେ। ତ ଏଇଟା ଥିଲା ଆଜିର ଭିଡ଼ିଓର ଅପଡେଟ୍। ତେବେ ଆସନ୍ତୁ, ବର୍ତ୍ତମାନ ଯୋଉ ଫର୍ମଟି ଦିଆଯାଇଛି, ଏ ଫର୍ମଟି କେମିତି ଫିଲ୍ଅପ୍ ହବ ସେଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇ ଯୋଉ ଫର୍ମଟି ରହିଛି, ତିନୋଟି ଫର୍ମ ଆପଣଙ୍କୁ ମିଳିବ। ଗୋଟେ ରହୁଛି ମୁଖ୍ୟ ଫର୍ମ ବା ଫର୍ମ ଏ ବା ଫର୍ମ କ, ଆଉ ଗୋଟେ ରହୁଛି ଫର୍ମ ଖ, ଯୋଉଟା ଘୋଷଣାନାମା। ତୃତୀୟ ଫର୍ମଟି ରହୁଛି ପ୍ରାପ୍ତି ସ୍ୱୀକାର, ଏଟା ରହୁଛି ଆକ୍ନୋଲେଜମେଣ୍ଟ। ଯେତେବେଳେ ଏଇ ଫର୍ମଟି ଅଙ୍ଗନବାଡି କର୍ମୀ ଆପଣମାନଙ୍କ ଘରେ ପହଞ୍ଚେଇ ଦେବ, ଆପଣମାନେ ନିଜେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ନିଜେ ଇନଫର୍ମେସନ ଯୋଉ ଆପଣମାନଙ୍କୁ ମୁଁ ଦେବି, ଏଇ ହିସାବରେ ଫିଲ୍ଅପ୍ କରିବେ। ଆଉ ଯଦି ଆପଣଙ୍କ ଆଉ ଗୋଟେ ଇନଫର୍ମେସନ ଭୁଲି ଯାଇଥିଲି, ଯଦି ଆପଣଙ୍କ ନମ୍ବର ଆଧାର କାର୍ଡ ସହିତ, ମୋବାଇଲ ନମ୍ବର ଆଧାର କାର୍ଡ ସହିତ ଲିଙ୍କ ନାହିଁ, ତ ତୁରନ୍ତ ଯାଇ ଲିଙ୍କ କରିଦିଅନ୍ତୁ ନିକଟସ୍ଥ ଆଧାର କାର୍ଡ ସେଣ୍ଟରରେ କିମ୍ବା ନିକଟସ୍ଥ ପୋଷ୍ଟ ଅଫିସରେ। ପ୍ରତିଟି ପୋଷ୍ଟ ଅଫିସରେ ଆଧାର କାର୍ଡ ପାଇଁ ଗୋଟେ ସ୍ପେଶାଲ ଚାମ୍ବର ଖୋଲା ହେଇଛି। ସେଠି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, ନିଜର ଡେମୋଗ୍ରାଫିକ ଅପଡେଟ୍ ଦେଇପାରିବେ। ଯଦି ନାଁରେ କିଛି ତ୍ରୁଟି ପରିଲକ୍ଷିତ ହେଉଛି, ତ ନାଁକୁ ଆପଣ ଅପଡେଟ୍ କରିପାରିବେ, ନିଜର ନାଁକୁ ବା ଫୋନ ନମ୍ବରକୁ। ସେଇଟା କମ୍ପଲସରି, କାରଣ ଯାହାର ଫୋନ ନମ୍ବର ଲିଙ୍କ ନଥିବ ଆଧାର କାର୍ଡ ସହିତ, ସେମାନେ ଏଲିଜିବିଲିଟି ହେଇପାରିବେ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି ବ୍ୟାଙ୍କ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଆପଣଙ୍କ ଆଧାର କାର୍ଡ ବି ଅପଡେଟ୍ ଥିବା ଦରକାର। ତ eKYC ବି ତୁରନ୍ତ ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ଯାଇକରି, ଯୋଉ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତ କରାଇ ନିଅନ୍ତୁ 17 ତାରିଖ ପୂର୍ବରୁ। ଏଇଟା ହେଉଛି କିଛିଟା ମିନିମମ୍ ଡକୁମେଣ୍ଟ ଯୋଉଟାକି ମ୍ୟାଣ୍ଡେଟୋରୀ। ତାପରେ ତ ରହୁଛି ନିଜର ଆଧାର କାର୍ଡ ଦେବେ, ଯାହା ସବୁ ଡକୁମେଣ୍ଟ ସବୁ ମୁଁ ଦେଖନ୍ତୁ ବର୍ତ୍ତମାନ ସ୍ଲାଇଡିଂ କରେଇ ଦଉଛି। କୋଉ କୋଉ ଡକୁମେଣ୍ଟ ସବୁ ଦରକାର ହେଉଛି ଦେଖନ୍ତୁ, ସ୍କ୍ରିନରେ ସ୍ଲାଇଡିଂ ହେଉଛି, ଦେଖି ନିଅନ୍ତୁ ଥରେ ଏଇ ପଜ୍ କରିକି ଭିଡ଼ିଓକୁ। ତ ଏଇ ଡକ୍ୟୁମେଣ୍ଟ ସବୁ ଆପଣମାନେ ପ୍ରୋଭାଇଡ କରିବେ। ତ ଆସନ୍ତୁ ଦେଖିବା ବର୍ତ୍ତମାନ କେମିତି ଫର୍ମ ଫିଲ୍ଅପ୍ କରିବା। ଦେଖନ୍ତୁ, ଏଇଟା ହେଉଛି ଫର୍ମ। ପ୍ରଥମ ହେଉଛି ସମ୍ପୂର୍ଣ୍ଣ ନାମ। ଆଧାର କାର୍ଡରେ ଯେମିତି ନାମର ସ୍ପେସ୍ ମେଣ୍ଟେନ୍ ହେଇଛି। ଦେଖନ୍ତୁ, ଏଇଟା ଓଡ଼ିଆରେ ଫର୍ମ ଆଭେଲେବଲ ଅଛି, ଆପଣ ଓଡ଼ିଆରେ କରିପାରିବେ କିମ୍ବା ଇଂଲିଶରେ କରିପାରିବେ। ତେବେ ଆସନ୍ତୁ ଫର୍ମ କେମିତି ଫିଲ୍ଅପ୍ ହୁଏ ଜାଣିବା। ଏଟା ଓଡ଼ିଆରେ ଫର୍ମରେ ଆଭେଲେବଲ ହେଇଛି ମୋ ପାଖରେ। ତ ଆପଣ ଚାହିଁଲେ ଓଡ଼ିଆରେ ନିଜର ଡିଟେଲ୍ସ ଦେଇପାରିବେ କିମ୍ବା ଇଂଲିଶରେ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ପ୍ରଥମ କଥା ହେଉଛି, ପ୍ରଥମେ ଆପଣଙ୍କ ନାଁ ଏଠି ମେନସନ୍ କରିବେ। ଯେମିତି ଆଧାର କାର୍ଡରେ ଯୋଉ ଅର୍ଡରରେ ଆଧାର କାର୍ଡରେ ଅଛି, ସେମିତି ଆପଣ ନାଁ ମେନସନ୍ କରିବେ। ତାପରେ ହେଲା ଆଧାର ନମ୍ବର। ଆପଣଙ୍କୁ ଯୋଉ 12 ଟିକିଆ ଆଧାର ନମ୍ବରଟି ଦିଆଯାଇଛି, ୟୁନିକ୍ ଆଇଡେଣ୍ଟିଫିକେସନ ନମ୍ବରଟି ଦିଆଯାଇଛି, ସେଇଟା ଆପଣ ଏଇଠି ମେନସନ୍ କରିବାଟା ଏଇଟା ହେଉଛି ବାଧ୍ୟତାମୂଳକ। ତାପରେ ହେଉଛି ଆପଣମାନଙ୍କର ସ୍ୱାମୀ କିମ୍ବା ପିତାଙ୍କ ନାମ ଆଧାର ଅନୁଯାୟୀ। ଯଦି ଆପଣଙ୍କ ଆଧାର କାର୍ଡରେ ଫାଦରଙ୍କ ନାଁ ଅଛି, ତ ଫାଦର ନାଁ ମେନସନ୍ କରିବେ। ଯଦି ହଜବେଣ୍ଡଙ୍କ ନାଁ ଅଛି ବା ସ୍ୱାମୀଙ୍କ ନାଁ ଅଛି, ସ୍ୱାମୀଙ୍କ ନାଁ ଏଠି ମେନସନ୍ କରିବେ। ଜନ୍ମ ତାରିଖ, ଦିନ, ମାସ, ବର୍ଷ। ସପୋଜ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 5 ମେ 1987, ତ ଆପଣ କେମିତି ମେନସନ୍ କରିବେ ନା ଦିନ, ମାସ। ପ୍ରଥମେ ଅଛି 5 ମେ, 05। ମେ ମାସ ବି ସେଇ ଆସୁଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, 05, ସେ ବି 5ରେ ଆସୁଛି। 5 ମେ 1987, 1987 ହେଲା, ଜନ୍ମ ତାରିଖ ଆସିଗଲା। ତାପରେ ଆପଣ କୋଉ କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ବର୍ଗ, ସେଠି ଖାଲି ଟିକ୍ ଚିହ୍ନ ମାରିବେ ବା ଠିକ୍ ଚିହ୍ନ ମାରିବେ। ଦେଖନ୍ତୁ, ଆପଣ ଯାଉଛନ୍ତି ଜେନେରାଲ ଯାଉଛନ୍ତି ବା ସାଧାରଣ, ଆପଣଙ୍କ କାଷ୍ଟଟା ସାଧାରଣ ଅଛି, ସାଧାରଣ ମାରିବେ। କିମ୍ବା ଆପଣଙ୍କର ଯଦି ସିଡ୍ୟୁଲ୍ଡ କାଷ୍ଟ ଅଛି, ତ ଅନୁସୂଚିତରେ ମାରିବେ। ଏଟା ଅନୁସୂଚିତ ଯେହେତୁ ଜାଣି ରଖନ୍ତୁ, ପ୍ରାୟତଃ ଏଇ ୱାର୍ଡ ସହିତ କେହି ବି ଫ୍ୟାମିଲିଆର ନୁହନ୍ତି। ଅନୁସୂଚିତ ମାନେ ସିଡ୍ୟୁଲ କାଷ୍ଟ। ଯଦି ଆପଣ ସିଡ୍ୟୁଲ କାଷ୍ଟ ବିଲଙ୍ଗ କରୁଛନ୍ତି, ଅନୁସୂଚିତରେ ଟିକ୍ ମାରିବେ। କିମ୍ବା ଆପଣ ଯଦି ସିଡ୍ୟୁଲ ଟ୍ରାଇବରେ ବିଲଙ୍ଗ କରୁଛନ୍ତି, ତ ଅନୁସୂଚିତ ଜନଜାତିରେ ଏଠି ବି ଟିକ୍ କରିପାରିବେ। ଯଦି ଆଉ ଆପଣ ନିଜେ ଜାଣି ବି ନ ପାରୁଛନ୍ତି, ଯିଏ ଭଲସେ ଜାଣିଛନ୍ତି ତାଙ୍କ ପାଖରେ ବି ଫର୍ମ ନିଜେ ଫିଲ୍ଅପ୍ କରିପାରିବେ, ଯଦି ଭିଡ଼ିଓ ମାଧ୍ୟମରେ ନ ଜାଣିପାରୁଛନ୍ତି। ତାପରେ 6 ନମ୍ବରରେ କ'ଣ ଆସିଲା? ଯଦି ଆପଣ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯଦି 40% ଏବଭ ଆପଣଙ୍କର ଅଛି ହ୍ୟାଣ୍ଡିକ୍ୟାପ୍ଟ, ତ ଆପଣ ଏଠି, କାରଣ ଏଟା ସାର୍ଟିଫିକେଟ୍ କିଛି କମ୍ପଲସରି ନାହିଁ ଏଠି, ମାନେ ସାର୍ଟିଫିକେଟ୍ ପ୍ରୋଭାଇଡ କରିବା ବା ଶୋ କରିବା କିଛି କମ୍ପଲସରି ନାହିଁ, ଖାଲି ୟେସ୍ ଅର୍ ନୋ ଏଠି ଟିକ୍ କରିବେ। ତାପରେ ଆସନ୍ତୁ ଦେଖନ୍ତୁ, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଯୋଉ ମୋବାଇଲ ନମ୍ବର ଲିଙ୍କ ଅଛି, ମୋବାଇଲ ନମ୍ବର ନିର୍ଭୁଲ ଭାବେ ଏଠି ଏଣ୍ଟର କରିବେ। 10 ଟିକିଆ ମୋବାଇଲ ନମ୍ବର, କୌଣସି କଣ୍ଟ୍ରି କୋଡ୍ ଆବଶ୍ୟକ ନାହିଁ। ଦେଖନ୍ତୁ, 10ଟି ସ୍ପେସ୍ ଦେଇଛି, 3 3 6 4 10ଟି। ତାପରେ ଅଛି, ଯଦି ଆପଣ ଅଲ୍ଟରନେଟିଭ ମୋବାଇଲ ନମ୍ବର, ବିକଳ୍ପ ମୋବାଇଲ ନମ୍ବର, ସେଟା ବି ଦେଇପାରିବେ। ସେଟା କମ୍ପଲସରି ନାହିଁ, ଆପଣ ବି ଦେଇଦେବା ଟିକେ ଭଲ, କାରଣ ଆଜିକାଲି ସମସ୍ତଙ୍କର ଦୁଇ ତିନି ମୋବାଇଲ ନମ୍ବର ଅଛି। ଯାହାର ନାହିଁ କିଛି ଅସୁବିଧା ନାହିଁ। ଆପଣଙ୍କ ଜିଲ୍ଲା, କୋଉ ଜିଲ୍ଲାରୁ ଆପଣ ମାନେ ଆସୁଛନ୍ତି ବା ବିଲଙ୍ଗ କରୁଛନ୍ତି, ଜିଲ୍ଲା ନାଁ ଦେବେ। ଏଠି ଅଛି ଗ୍ରାମାଞ୍ଚଳ ନିଯୁକ୍ତି ନିମନ୍ତେ, ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ ଆଉ ଗ୍ରାମ ପଞ୍ଚାୟତ କ'ଣ, ବ୍ଲକଟା କ'ଣ, ତିନିଟା ମେନସନ କରିବେ। ଯଦି ଆପଣ ସହରାଞ୍ଚଳରେ ବିଲଙ୍ଗ କରୁଛନ୍ତି, ତ ଏଇଟା mention, ward number, urban local body, ସହର ବା ନଗର, ଯଦି ସହରାଞ୍ଚଳ ବିଲଙ୍ଗ କରୁଛନ୍ତି। ତାପରେ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣ ଯୋଉ ସଞ୍ଚୟ ଖାତା ବା ସେଭିଂ ବ୍ୟାଙ୍କ ଆକାଉଣ୍ଟ କୋଉ ବ୍ୟାଙ୍କରେ ରହିଛି, ସେ ବ୍ୟାଙ୍କ ନାଁଟା ଆପଣ ଏଠି ମେନସନ କରିବେ। ଯେହେତୁ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଅଛି, ତ ଷ୍ଟେଟ୍ ବ୍ୟାଙ୍କ ମେନସନ କରିବେ। ଯଦି ୟୁନାଇଟେଡ୍ ବ୍ୟାଙ୍କ ଅଛି, ୟୁନାଇଟେଡ୍ ବ୍ୟାଙ୍କ ମେନସନ କରିବେ। ଯେକୌଣସି ବ୍ୟାଙ୍କ, ଯଦି ଆପଣଙ୍କର ଇଣ୍ଡିଆନ ବ୍ୟାଙ୍କ ଅଛି, ଇଣ୍ଡିଆନ ବ୍ୟାଙ୍କ ବି ଏଠି ମେନସନ କରିପାରିବେ। ଠିକ ଅଛି। ବର୍ତ୍ତମାନ 1 ନମ୍ବର ଫର୍ମ ହେଇଗଲା। ବର୍ତ୍ତମାନ ଆସେ 2 ନମ୍ବର ଫର୍ମକୁ। ଦେଖନ୍ତୁ, 2 ନମ୍ବର ଫର୍ମରେ କ'ଣ ଅଛି? ଏଠି କିଛି ଘୋଷଣାନାମା ରଖାଯାଇଛି ଯେ ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଚିହ୍ନ ମାରନ୍ତୁ। ଏଥିରେ ରହିଲା ହେଡିଂ ଟାଇମ୍। ତାପରେ ମୁଁ ଓଡ଼ିଶାର ବାସିନ୍ଦା ଅଟେ, ହଁ, ଠିକ ଅଛି। ତାପରେ 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ, ବୁଝିଲେ କି? ମାନେ 21 ବର୍ଷ ମାନେ ଦେଖନ୍ତୁ, 1 ଜୁଲାଇ 2024, ଏ ଯୋଉ 2024 ବର୍ତ୍ତମାନ ଚାଲିଛି, ସେଇ ପଟରୁ ଯଦି ଆପଣଙ୍କ ବୟସ 21 ବର୍ଷ, ମାନେ 20 ପ୍ଲସ୍, 20+ ହେଲେ ବି ଆପଣ 21 ବର୍ଷରେ ଯାଉଛନ୍ତି, ଠିକ ଅଛି। ଏବଂ 60 ବର୍ଷରୁ କମ୍ ଅଟେ, 60 ବର୍ଷ ଏକ୍ସିଡ୍ ନ କରିବା ଦରକାର। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ, ଏଇଟା ଦେଖିଦେବେ। ତାପରେ ଯୋଉଟାକି ମୁଁ ଭିଡ଼ିଓରେ କହିଲି, ଡିସ୍କସନ କରେଇଲି, ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ କିମ୍ବା ବାର୍ଷିକ 8000 ଟଙ୍କା ବା ତଦୁର୍ଦ୍ଧ ଆର୍ଥିକ ସହାୟତା ରାଶି ପାଉନାହିଁ। ଠିକ ଅଛି। ଏମିତି ତ କେହି ବି ନାହାନ୍ତି, ମାସକୁ କେହି ବି 1500 ଟଙ୍କିଆ ଏମିତି କିଛି ନାହାନ୍ତି, ଅଧିକା ନାହାନ୍ତି। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ଯୋଉଟା ମୁଁ ଡିସ୍କସନ ଭିଡ଼ିଓରେ କହିଲି, ତାକୁ ପଢଉନି, ଏଇଟା ନୋ କରିବେ, ସବୁଠି ନୋ କରିଦେବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ସହରାଞ୍ଚଳ, ସ୍ଥାନୀୟ କିମ୍ବା ପଞ୍ଚାୟତ ରାଜ୍ୟ ଅନୁଷ୍ଠାନରେ ଜଣେ ନିର୍ବାଚିତ ପ୍ରତିନିଧି ନୁହନ୍ତି, ଏଠି ନୋ କରିବେ। ସବୁଠି ନୋ ମାନେ ନୋ ମାନେ ଟିକ୍ କରିବେ।
ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାରର କୌଣସି ଅଣ୍ଡରଟେକିଂ ବା ବୋର୍ଡ, ସ୍ଥାନୀୟ ସଂସ୍ଥା ବା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନସନ ପାଉନାହାନ୍ତି। ଏଠି ବି ଟିକ୍ ମାରିବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ, ମନୋନୀତ ବା ନିଯୁକ୍ତି ପ୍ରତିନିଧି ନୁହନ୍ତି। ଏଠି ଠିକ୍ କରିବେ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟ 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଚାଷ ଜମି ନାହିଁ, ଜଳସେଚିତ ଜମି ନାହିଁ, ଏଟା ଠିକ୍ କରିବେ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କ ଚାରି ଚକିଆ ମୋଟର ଯାନ ନାହିଁ, ଯୋଉଟା ମୁଁ ଭିଡ଼ିଓ ଡିସ୍କସନ କଲି। ଆପଣଙ୍କ ଚାରି ଚକିଆ ଯାନ ମାନେ ଚାରି ଚକିଆ ଯାନ ଭିତରେ ଯୋଉଟାକି ଯାଉଛି ଆମର ଲକ୍ଜରିୟସ୍ ଭେହିକିଲ, ସେଇଟା ଯାଉଛି। ଯଦି ଆପଣଙ୍କର ଅଟୋ ରିକ୍ସା ଅଛି ବା ଆପଣଙ୍କର ମିନି ଟ୍ରାକ୍ଟର ବା ମିନି ଟ୍ରକ୍ ଅଛି, ତ ଆପଣ ଅନ୍ତର୍ଭୁକ୍ତ ହେଇପାରିବେ। ଯୋଉଟାକି ଆପଣଙ୍କର ଡୋମେଷ୍ଟିକ ୟୁଜ୍ ପାଇଁ ୟୁଜ୍ କରିବା ପାଇଁ କରୁଛନ୍ତି, ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ। ଦେଖନ୍ତୁ, ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟ ସମାନ ହାଲକା ମାଲବାହୀ ଯାନ ବ୍ୟତୀତ ଏଟାର ହେଲେ ଆପଣ ହେଇପାରିବେ। ମୋ ପରିବାରର ବାର୍ଷିକ ଆୟ 2,50,000, କେବଳ 2,50,000 କମ୍। ଯୋଉ 2,50,000 ଯୋଉମାନେ କମ୍, ସେମାନେ ଇନକମ୍ ଟ୍ୟାକ୍ସ ଦିଅନ୍ତି ନାହିଁ। ତ ଆପଣମାନେ ସେ ଏଲିଜିବିଲିଟି ଅଛନ୍ତି। 2,50,000 ବାର୍ଷିକ ଇନକମ୍ ଆପଣ ତାଠୁ ଅଧିକ କରୁନାହାନ୍ତି ଆପଣଙ୍କ ପରିବାର କୌଣସି ସଦସ୍ୟ, ତାହେଲେ ଆପଣ ଏଲିଜିବିଲିଟି ହେଇପାରିବେ। ତାପରେ ଭାଗ ଖରେ ବା ଭାଗ ଗରେ କ'ଣ ଆସିଲା? ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତ ଜଣାଉଛି। ମୋର ପ୍ରମାଣିକତା ମାନ୍ୟତା ପାଇଁ ମୁଁ UIDAI ରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ବା ସମ୍ପୂର୍ଣ୍ଣ ରୂପେ ମାନେ ଆପଣ ଯୋଉ ଆଧାରଟା ଦେଲେ, ସେ ଆଧାରଟା ଗଭର୍ଣ୍ଣମେଣ୍ଟ ତାକୁ ଭେରିଫାଏ କରିପାରିବ। ତାଙ୍କର କୌଣସି ଗଭର୍ଣ୍ଣମେଣ୍ଟ ତାକୁ ବି କ୍ରସ୍ ଚେକ୍ ବି କରିପାରିବ। ସେଇଟା ଆପଣ ତାକୁ ଆଲାଉ କଲେ ଗଭର୍ଣ୍ଣମେଣ୍ଟକୁ। ମୋର ଅତିରିକ୍ତ ATM, debit card ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କରୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। ମାନେ ବ୍ୟାଙ୍କରୁ ସେମାନେ ଇନଫର୍ମେସନ ନେଇପାରିବେ ବୋଲି ଆପଣ ତାକୁ ବି ଏଟା ଆଲାଉ କଲେ। ଏଇ ଯୋଉ ଚୁକ୍ତିନାମାରେ ବା ଘୋଷଣାନାମାରେ ଆପଣ ଘୋଷଣା କଲେ। ଓଡ଼ିଶା ସରକାରଙ୍କ ଠାରୁ ଡିବିଟି ପ୍ରାପ୍ତ କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI ମ୍ୟାପର ସହିତ ସଂଯୁକ୍ତ କରିବାକୁ ମୋର ସମ୍ମତି ଦେଉଛି। ଯୋଉ ଡିବିଟି ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ଯୋଉ ଓଡ଼ିଶା ସରକାର କରିବେ, ସେଥିପାଇଁ ବ୍ୟାଙ୍କର ଗୋଟେ ମ୍ୟାପିଂ ହୋଇଥାଏ, ଯୋଉଟାକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ ବ୍ୟାଙ୍କ ମାନଙ୍କ, ଡେଡିକେଟେଡ ବ୍ୟାଙ୍କ ମାନଙ୍କ ସହିତ ମ୍ୟାପିଂ କରିଥାଏ। ସେ ମ୍ୟାପିଂ ପାଇଁ ଆପଣ ଅଥରାଇଜ ଦେଲେ ବୋଲି ସେଟା ଘୋଷଣାନାମା। ମୁଁ ଏହା ମଧ୍ୟ ସହମତି ଯେ ଓଡ଼ିଶାର ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ପ୍ରମାଣ କରିବା ନିମନ୍ତେ ମୋ ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। ଆପଣଙ୍କ ଆଧାର ପାଇଁ ଯୋଉ ଆଧାର ଯୋଉ 12 ଟିକିଆ ନମ୍ବର, ସେ ନମ୍ବରକୁ ଓଡ଼ିଶା ସରକାର ଆପଣଙ୍କର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ପାଇଁ ଆପଣ ଯୋଉ ଆଧାର ନମ୍ବର ଦେଇଛନ୍ତି, ସେଟା ପ୍ରୁଭ୍ କରିବେ ବା କ୍ରସ୍ ଚେକ୍ କରିବେ, ଏଲିଜିବିଲିଟି ଅଛନ୍ତି କି ନାହିଁ, ତା ଯୋଉ ଅଛି କ୍ରାଇଟେରିଆ, ସେଟା ଆପଣ ଆଲାଉ କଲେ ୟୁଜ୍ କରିପାରିବେ। ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ସର୍ତ୍ତାବଳୀରେ ସହମତ। ସବୁ ନିୟମ ସର୍ତ୍ତାବଳୀ ଆପଣ ପଢିଛନ୍ତି, ରାଜି ହେଇଛନ୍ତି, ସେଟା ଆପଣ ସହମତି ସ୍ୱୀକାର କଲେ। ଠିକ ଅଛି। ତାପରେ ଆବେଦନକାରୀଙ୍କ ଦସ୍ତଖତ ଏଠି ଆପଣ ଓଡ଼ିଆ କିମ୍ବା ଇଂଲିଶରେ କରିପାରିବେ। ଏଠି ତାରିଖ, ଯୋଉ ଡେଟ୍ରେ କରୁଛନ୍ତି ସେ ଡେଟ୍ରେ ତାରିଖ ଏଠି ମେନସନ କରିବେ। ସରିଗଲା। ବର୍ତ୍ତମାନ ଏଇଟା ହଉଛି ଆପଣଙ୍କ ଯୋଉ CSC centre, ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର, ସେମାନଙ୍କୁ ଏଇ ଫର୍ମଟି ସବମିଟ କଲା ପରେ ସେଠି ଏଥିରେ କୌଣସି ଫଟୋ ଦେବାର କିଛି ଆବଶ୍ୟକ ନାହିଁ। ଯେହେତୁ ଆଧାର କାର୍ଡ ଦଉଛନ୍ତି, ଫଟୋ ଦେବା ଦରକାର ନାହିଁ। ଦେଖନ୍ତୁ, ଏଠି ସୁଭଦ୍ରା ଅଧୀନରେ ଆପଣଙ୍କ ଆବେଦନ ସଫଳତା ସହିତ ଗ୍ରହଣ କରାଯାଇଛି। ଆବେଦନ ପତ୍ର ନମ୍ବର ସେ ପକେଇବେ, ସେମାନେ ପକେଇବେ, ସେମାନେ ଏଠି ମେନସନ କରିବେ। ତାରିଖ ସେମାନେ ମେନସନ କରିବେ। ଆଧାର ନମ୍ବର ସେମାନେ ମେନସନ କରିଦେବେ। ଆପଣଙ୍କ ନମ୍ବର ଏଠିକି କରି ଏଟା ଆପଣଙ୍କୁ ଦେଇଦେବେ। ଠିକ ଅଛି। ଏଇଟା ଥିଲା ଆଧାର ସଂଶ୍ଳିଷ୍ଟ ବା ସୁଭଦ୍ରା ଯୋଜନା ପାଇଁ କେମିତି ଆପ୍ଲାଏ କରିବେ, ତା ବିଷୟରେ କିଛି କିଛି ଇନଫର୍ମେସନ। ଯଦି ଆପଣଙ୍କୁ ଇନଫର୍ମେସନ ହେଲ୍ପ ଆସିଥାଏ, ନିହାତି ଭାବେ ଚ୍ୟାନେଲକୁ ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବେ। ଆଉ ଆଗାମୀ ଦିନମାନଙ୍କରେ ଏଇଭଳି ଓଡ଼ିଆରେ କଣ୍ଟେଣ୍ଟ ମୁଁ ପକେଇବି।